ପୁରୁଣା ଜିନିଷ ଫିଙ୍ଗିବା ପୂର୍ବରୁ ଆମେ ଯଦି ୟାକୁ ନ ଫୋପାଡ଼ି କିଛି ଗୋଟେ କାମରେ ଲଗେଇ ପାରିବା, ତ ଆମେ କିଛି ନୂଆ ଜିନିଷ ବି ତିଆରି କରିପାରିବା, ଯାହାଦ୍ୱାରା କି ଆମ ଘର କାମ ସହଜ ହୋଇଯିବ ଆଉ ଆପଣଙ୍କୁ ମାର୍କେଟରୁ ନୂଆ ଜିନିଷ କିଣିବାକୁ ପଡ଼ିବ ନାହିଁ, ପଇସା ବି ସେଭ୍ ହେବ। ଚାଲ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଭଗବାନ ଡାକୁଛି ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଦେଖନ୍ତୁ, ମୁଁ ଆଜି ଗୋଟେ ସୁନ୍ଦର ସା ଟିପ୍ସ ନେଇ ଆସିଛି। ତ ପୁରୁଣା ବ୍ରସ୍ର ରିୟୁଜ୍ ଆପଣମାନେ କେମିତି କରିବେ। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ତ ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ମୁଁ ଦୁଇଟା ବ୍ରସ୍ ନେଇଛି। ବ୍ରସ୍ର ଯେଉଁ ଥିବ ଅଗ ଭାଗଟା, ଯେଉଁଟାକି ବ୍ରସ୍ କରନ୍ତି, ସେଇ ଦୁଇଟାକୁ ମୁଁ ଦେଖନ୍ତୁ ଏଠି କଇଁଚିରେ ତ କଟିବନି, ତ ମୁଁ ଆକୁ ନିଆଁରେ ଦେଖେଇକିରି ଗ୍ୟାସ୍ରେ ଧୀରେ ଧୀରେ କରି ଆକୁ ବାହାର କରିନେଉଛି। ଯେଉଁଭଳି ଭାବେ ମୁଁ କରୁଛି, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ, ଭିଡ଼ିଓଟାକୁ ଜମା ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ସବୁ କିଛି ହିଁ ମିସ୍ କରିଯିବେ, ଆପଣମାନେ ଜାଣିପାରିବେ ନାହିଁ। ପୁରୁଣା ବ୍ରସ୍କୁ କେବେ ବି ଫୋପାଡ଼ିବେ ନାହିଁ, ଆର ବି ରିୟୁଜ୍ ଅଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଦୁଇଟା ବ୍ରସ୍ଟାକୁ ବାହାର କରିଦେଲି ଆଉ ତାର ଯେଉଁ ଅଗ ଭାଗଟାକୁ ଏବେ ଆକୁ ତ ଇଏ ତ ତରଳେଇ ହେବନି, ମୋର ଅଠାରେ ତ ଲାଗିବନି ଠିକ୍ସେ। ତ ଆକୁ ଆମେ ଯେହେତୁ ଏଇଟା ପ୍ଲାଷ୍ଟିକ୍ ଷ୍ଟ୍ରଙ୍ଗ ହେଉଛି, ତ ମୁଁ ଆକୁ ତରଳେଇକିରି ଲଗେଇଦେଲି। ସେମିତି ଆଉ ଦୁଇଟା ବ୍ରସ୍ ନେଉଛି। ମୁଁ ଚାରିଟା ବ୍ରସ୍ ବ୍ୟବହାର କରିବି ସାଙ୍ଗମାନେ। ତ ଯେଉଁଭଳି ଭାବେ ମୁଁ କରୁଛି, ଭିଡ଼ିଓଟାକୁ ସେଇଭଳି ଭାବେ ଦେଖିକିରି ଫୁଲ୍ ୱାଚ୍ କଲେ ହିଁ ଆପଣମାନେ ଜାଣିପାରିବେ। ସବୁବେଳେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଏ ବ୍ରସ୍ଟା ବି ମୋର ରେଡ଼ି ହେଇଗଲା। ଆପଣମାନେ ଚାହୁଁଥିବେ ଅଲଗା କିଛି ଷ୍ଟିକ୍ ଦ୍ୱାରା କରିପାରିବେ ତ କରିପାରିବେ ଆପଣମାନେ, କିନ୍ତୁ ବ୍ରସ୍ଟା ଯେହେତୁ ପ୍ଲାଷ୍ଟିକ୍ଟା ଷ୍ଟ୍ରଙ୍ଗ ରହିବ, ମୁଁ ସେଥିପାଇଁ ବ୍ରସ୍ରେ ହିଁ କରୁଛି। ଦେଖନ୍ତୁ, ଏଇଠି ମୁଁ ତାକୁ ଷ୍ଟିକ୍ ଭଳିଆ ୟୁଜ୍ କରିଦେଲି। ଏବେ ଆକୁ ଆପଣମାନେ ଚାହିଁଲେ ଅଠା ସାହାଯ୍ୟରେ ବି ଲଗେଇ ପାରିବେ। ଦେଖନ୍ତୁ, ମୁଁ କିନ୍ତୁ ନିଆଁ ସାହାଯ୍ୟରେ ଲଗେଇ ଦେଉଛି। ଯେଉଁ ନିଆଁ ଦ୍ୱାରା ପ୍ଲାଷ୍ଟିକଟା ତରଳିଲେ ଜଲ୍ଦି ଲାଗିଯିବ, ଅଠାଟା ଭଲସେ ରହିବନି। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ଗୋଟେ ଷ୍ଟିକ୍ ୟାକୁ ବନେଇଦେଲି। ଏ ବ୍ରସ୍ର ଏ ଷ୍ଟିକ୍ରେ କ'ଣ ୟୁଜ୍ ଅଛି ଆପଣମାନେ ଭାବୁଥିବେ। ନୂଆ ସୁନ୍ଦର ସା ଟିପ୍ସ ଅଟେ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଏମିତିକା ଟିପ୍ସ ଆଗକୁ ଆପଣମାନଙ୍କୁ କେହି ବି ଦେଖେଇ ନଥିବେ। ବ୍ରସ୍ ସବୁ ଆପଣମାନେ ରିୟୁଜ୍ ଫୋପାଡ଼ି ଦେଉଥିବେ ବ୍ରସ୍ କରିସାରି ପୁରୁଣା ବ୍ରସ୍କୁ, ଏମିତି ଆର ଅଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଲେଗିନ୍ସ ନେଇଛି, ପୁରୁଣା ଲେଗିନ୍ସ, ଯେଉଁଟାକି ତାର ଦୁଇଟା ଗୋଡ଼ ମୋର ଦରକାର। ସେ ପୁରୁଣା ଲେଗିନ୍ସ ଚିରି ଯାଇଥିବ। ଦେଖନ୍ତୁ, ଯେଉଁଭଳି ଭାବେ ମୁଁ କାଟିଲି, ଦେଖନ୍ତୁ, ସୁନ୍ଦର ସାଇଜ୍ କରି କାଟିବେ। ଖାଲି ଦୁଇଟା ଗୋଡ଼ ଦରକାର, ତାର ପ୍ୟାଣ୍ଟର ଯେଉଁ ଗୋଡ଼ ଦୁଇଟା ଥାଏ, ସେଇ ଦୁଇଟା ଗୋଡ଼ ଦରକାର। ମୁଁ ଦେଖନ୍ତୁ, ଗୋଟେ ସମାନ କରି ଆପଣମାନେ କାଟିବେ, କେବେ ବି ବଙ୍କା ତଢ଼ା କରି କାଟିବେନି। ସାଇଜ୍ କରି ସବୁବେଳେ କାଟିବେ। ସାଇଜ୍ କରି କାଟିଲେ ସବୁ ଜିନିଷ ହିଁ ସାଇଜ୍ ହେବ ଆଉ ସୁନ୍ଦର ହେବ। ଦେଖନ୍ତୁ, ଏଠି ମୁଁ ସାଇଜ୍ କରି ଦୁଇଟା କାଟି ନେଇଯାଇଛି। ଦେଖିପାରୁଥିବେ, ମୁଁ ଏଠି ସାଇଜ୍ କରି ପକାଉଛି। ଦେଖନ୍ତୁ, ଏଠି ମୋର ସାଇଜ୍ ହେଇଯାଉଛି। ତ ଆପଣମାନେ ସବୁବେଳେ ଏମିତି ସାଇଜ୍ କରି କାଟିବେନି। ବେଶୀ ସାଇଜ୍ ହେଲେ ଭଲ ହିଁ ଦେଖାଯିବନି, ସୁନ୍ଦର ବି ଦେଖାଯିବନି। ତ ତାକୁ ଏବେ ମୁଁ ଲେଉଟେଇ ନେଲି। ଗୋଟେ ଗୋଡ଼କୁ ଲେଉଟେଇ ନେଇ ଏବେ ଆକୁ ସରୁ ସରୁ କରି ମୁଁ କାଟି ନେବି। ସରୁ ସରୁ କାଟିବି। ୟାର ଗୋଟେ କ'ଣ ୟୁଜ୍ ଅଛି, ସୁନ୍ଦର ଟିପ୍ସ ଅଛି। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ପୁଣି ବି କହି ରଖୁଛି। ତ ଦେଖନ୍ତୁ, ଆର ଯେଉଁ ଥିବ ଆଣ୍ଠୁ ପାଖରେ ଯେଉଁ ଥିବ, ଯେଉଁ ଗଣ୍ଠି ପାଖରେ ଯେଉଁ ରହୁଥିବ ମୋଟା ଭାଗଟା, ସେ ମୋଟା ଭାଗ ରହିଲେ ଭଲ ହେବନି। ତାକୁ ମୁଁ କାଟି ବାହାର କରିଦେଲି। ଏବେ ଦେଖନ୍ତୁ, ସରୁ ସରୁ କରି କାଟିବେ। ସବୁବେଳେ ସମୟ ଦେଇ ଧୀରେ ଧୀରେ କରି କାଟିବେ। ଜଲ୍ଦି ଜଲ୍ଦି କାଟିଲେ ଏଇଟା ଭଲ ହେବ ନାହିଁ। ତ ସୁନ୍ଦର ସେ ଟିପ୍ସଟା, ସରୁ ସରୁ କରି କାଟନ୍ତୁ ଧୀରେ ଧୀରେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ କାଟୁଛି, ଯେମିତି ଉପର ଭାଗଟା କଟିବନି। ତାର ଯେଉଁ ଉପର ଭାଗଟା ଅଛି କଟିଯିବ। ତେଣୁକରି ଧୀରେ ଧୀରେ ଦେଖି ଆପଣମାନେ କାଟିବେ ସରୁ ସରୁ କରି। ଏମିତି କରି ଦୁଇଟା ପ୍ୟାଣ୍ଟକୁ କାଟି ନେଇଯିବେ। ଦେଖନ୍ତୁ, ମୁଁ ଏବେ କାଟୁଛି, କେତେ ସୁନ୍ଦର ସା କଟୁଛି। ତ ଆପଣମାନେ ସେଇଭଳି କାଟିବେ, ତ ତାର ଉପର ଭାଗଟା ଯେମିତି ନ କଟିବ। ଜଏଣ୍ଟ ମୁଣ୍ଡଟା କଟିଲେ ସେଟା ହେବନି। ତ ଲେଗିନ୍ସ ପ୍ୟାଣ୍ଟ ବି ଆପଣଙ୍କର ଫୋପାଡ଼ି ଦେଉଥିବେ ଚିରା ଲେଗିନ୍ସ, ଆର ବି ୟୁଜ୍ ଅଛି। ତ ଯେକୌଣସି ଜିନିଷ ଆମର ପୁରୁଣା ଜିନିଷର ରିୟୁଜ୍ ଅଛି। ତ ଯେହେତୁ ଆମେ ଗୃହିଣୀମାନେ ତ ଚାହୁଁଥିବା ଆମେ ସବୁବେଳେ ସମୟ ବଞ୍ଚେଇବା ଆଉ ପଇସା ବି ବଞ୍ଚେଇବା। ଆମେ ତ ବଜାରକୁ ଗଲେ ସୁନ୍ଦର ସା ନୂଆ ଆମକୁ ମିଳିଯିବ ମାର୍କେଟରେ ଜଲ୍ଦି, ତେଣୁକରି ଆମେ କାହିଁକି ଆକୁ କରିବା? ତ ଦେଖନ୍ତୁ, ମୁଁ ଏବେ ଗୋଟେ କଟା ସରିଗଲା, ଆଉ ଗୋଟେ ବି ମୁଁ ସେଇ ଭାବେ କାଟିଦେବି। ତ ଯଦି ଆପଣମାନେ ବଜାରରେ ନୂଆ ପାଇଯିବେ, ନୂଆ ତ ପାଇଯିବେ, କିନ୍ତୁ ଯେହେତୁ ଆମେ ଗୃହିଣୀ, ଆମେ କାମ ସାରିଲା ପରେ କିଛି ସମୟ ଆମେ ବେଷ୍ଟ ଖୋଉଥାଉ। କିନ୍ତୁ ଆମେ ଆକୁ ସେ ସଠିକ୍ ଉପାୟରେ ଲଗେଇଲେ ଆମର ସମୟ ବି ବଞ୍ଚିବ, କାମ ବି ସହଜ ହେଇଯିବ। ଦେଖନ୍ତୁ, ଏଠି କେଉଁ ଭଳି ଭାବେ ମୁଁ କରୁଛି। ଏବେ ମୋର କାଟି ହେଇଗଲା। ବ୍ରସର ଗୋଟେ ଭାଗରେ ମୁଁ ଆକୁ ଗୁଡ଼େଇ ନେଲି। ଆପଣ ଚାହିଁଲେ ଅଠା ଦ୍ୱାରା ଜଏଣ୍ଟ କରିଦେବେ। ମୁଁ ଏବେ ଏଠି ଗୋଟେ ଗଣ୍ଠି ପକେଇ ଦେଉଛି, ଯେଉଁ ସୂତା ଛୁଞ୍ଚିରେ ସିଲେଇ କରିଦେଉଛି। ଆପଣମାନେ ଚାହିଁଲେ ଏଠି ଅଠା ବି ଦେଇପାରିବେ, କିନ୍ତୁ ଅଠା ଠାରୁ ସିଲେଇଟା ବହୁତ ଭଲ ଆଉ ଷ୍ଟ୍ରଙ୍ଗ ହେବ। ଦେଖନ୍ତୁ, ଏଠି ସିଲେଇ କରି ଗୋଟେ ଗଣ୍ଠି ଦେଇଦେଲି। ତାପରେ କ'ଣ କରିବେ ନା, ଆପଣମାନେ ଧୀରେ ଧୀରେ କରି ଆକୁ ଗୁଡ଼େଇବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ଗୁଡ଼ଉଛି, ସୁନ୍ଦର ଟିପ୍ସ ହେବ ଇଏ। ଆପଣଙ୍କର ବେଡ୍ ଝଡ଼ାଝଡ଼ି, ନଚେତ ଡାଇନିଂ ଟେବୁଲ, ସୋଫା, ଗଡରେଜ, ଆଲଣା ସବୁ ଝଡ଼ାଝଡ଼ି କରିବାରେ ସୁନ୍ଦର ହେବ। ଆପଣମାନେ ତ ବଜାରରୁ ସାଙ୍ଗେ ସାଙ୍ଗେ ପଇସା ଦେଲେ ସାଙ୍ଗେ ସାଙ୍ଗେ ମିଳିଯିବ। ଦେଖନ୍ତୁ, ଏଠି ମଝିରେ ମଝିରେ ଗୋଟେ ଲେଖା ଗଣ୍ଠି ଦେଉଥିବା, କାହିଁକି ନା ଆମେ ତ ଗୋଲ ଗୋଲ କରି ଆମେ ଗୁରେଇକି ନେଉଛେ, ସେଇଟା ଖୋଲିଯିବାର ବହୁତ ସମ୍ଭାବନା ଥାଏ। ଦେଖନ୍ତୁ, ମୁଁ ଏଠି ବି ସିଲେଇ କରି ଗୋଟେ ଗଣ୍ଠି ଦେଇଦେଲି। ତ ଏଇଟା ସୁନ୍ଦର ସେ ଟିପ୍ସ ଅଛି।
ତ ଦେଖିପାରୁଥିବେ, ଏଇଭଳି ଭାବେ ମୁଁ ଗୁଡ଼ଉଲି। ଆପଣମାନେ ଏଇଭଳି ଭାବେ ଗୁଡ଼େଇବେ। ପୁଣି ମୁଁ ଏଠି ଗୋଟେ ଗଣ୍ଠି ଦେଇଦେଲି। ମଝିରେ ମଝିରେ ସବୁବେଳେ ମଝିରେ ମଝିରେ ଏମିତି ଗଣ୍ଠି ଦେଉଥିବା, ନଚେତ୍ ସିଏ ଖୋଲିଯିବାର ବହୁତ ସମ୍ଭାବନା ଥାଏ। ତ ଦେଖନ୍ତୁ, ଏଇଭଳି ଭାବେ କରିବେ ତ ଆପଣଙ୍କର ସମୟ ତ ଆପଣମାନେ ୱେଷ୍ଟ କରିଦେଉଥିବେ ବହୁତ ସାରା କାମ ସରିଲା ପରେ ଆଡ଼େ ସାଡ଼େ। ତ ଏଇଭଳି ଭାବେ ସବୁବେଳେ କରିବେ, ଯେମିତି ଆମେ ପଇସା ବଞ୍ଚେଇବା ଆଉ ଆମର ସମୟ ବି ବଞ୍ଚେଇବା। ଦେଖନ୍ତୁ, ମୁଁ ଏଠି ପୁଣି ବି ଆଉ ଗୋଟେ ଗଣ୍ଠି ଦେଇଦେଲି। ଏଇଟା ମୋର ଦେଖିପାରୁଥିବେ। ଏବେ ପୁଣି ମୁଁ ଗୁଡ଼େଇ ନେଉଛି। ଦେଖନ୍ତୁ, ମୁଁ କୋଉଭଳି ଭାବେ ଗୁଡ଼ଉଛି। ସୁନ୍ଦର ସା ଧୀରେ ଧୀରେ ଗୁଡ଼େଇବେ, ସେ ଯେଉଁ ରାଉଣ୍ଡଟା ହେବ ଭଲସେ ହେବ ଆଉ ସୁନ୍ଦର ହେବ ଦେଖାଯିବ, ସୁନ୍ଦର ସା ଅର୍ଗାନାଇଜ ବି ହେବ। କେବେ ଆପଣମାନେ ଭାବିନଥିବେ, ଇଏ ଆପଣଙ୍କ ଇମାଜିନ୍ ବାହାରେ। ତ ଦେଖନ୍ତୁ, ଏଇଠି ଲାଷ୍ଟକୁ ଆପଣମାନେ ଗୋଟେ ଗଣ୍ଠି ଦେଇଦେବେ। ଦେଖନ୍ତୁ, ସୂତାରେ ପକେଇକିରି ସିଲେଇ ଆପଣମାନେ ଗଣ୍ଠି ଦେଇଦେବେ, ଯେଉଁଭଳି ଭାବେ ମୁଁ ଗଣ୍ଠି ଦେଇଦେଲି। ତ ଆପଣମାନେ ଚାହିଁଲେ ବି ଯେଉଁ ବ୍ରସଟା ଯେଉଁ ଲାଷ୍ଟ ଭାଗଟା ଦେଖାଯାଉଛି, ଆପଣମାନେ ଚାହିଁଲେ ଏଠି କପଡ଼ା ବି ଗୁଡ଼େ ଗୁଡ଼େଇ ଦେବେ ଆଉ ସିଏ ବି ଦେଖାଯିବ ନା, ବହୁତ ସୁନ୍ଦର ବି ଦେଖାଯିବ। ତ ଏବେ ଆର ଆପଣମାନେ କ'ଣ ୟୁଜ୍ କରିବେ, ଚାଲନ୍ତୁ ଦେଖେଇ ଦେଉଛି। ଏବେ ଆପଣମାନଙ୍କ ବେଡ୍ ବି ଆପଣମାନେ ଝାଡ଼ି ପାରିବେ। ଘରେ ବହୁତ ସାରା ଡଷ୍ଟ ହେଉଥିବ, ଆପଣମାନେ ବେଡ୍ ଝାଡ଼ି ପାରିବେ। ଆଲଣାରେ ବି କପଡ଼ା ରଖୁଥିବେ ତ ତାକୁ ବି ଝାଡ଼ି ପାରିବେ। ଯେକୌଣସି ଥାକରେ ବି କପଡ଼ା ରହୁଥିବ, ଆପଣମାନେ ତାକୁ ବି ଝାଡ଼ି ପାରିବେ। ଆଉ ଡୋର୍ କିମ୍ବା ଗଡରେଜ ସବୁଆଡ଼େ ଆପଣମାନେ ୟାକୁ ଝାଡ଼ିକିରି ଆପଣଙ୍କର ଡଷ୍ଟ ଛଡ଼େଇ ପାରିବେ। ତ ଦେଖନ୍ତୁ, ଆଶା କରୁଛି ଆଜିର ଭିଡ଼ିଓଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।